ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଷ୍ଟୁଡ଼ିଓରେ ନୁହେଁ, ଗ୍ରାଉଣ୍ଡ ଜିରୋରେ ନୂଆ ରଙ୍ଗରେ ନୂଆ ଢଙ୍ଗରେ ଖୋଲା କଥା। ଆଉ ଆଜିର ସ୍ୱତନ୍ତ୍ର ଅତିଥି ହେଉଛନ୍ତି ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଥିବା ଜଣେ ପୂର୍ବତନ ଜାତୀୟ ଖେଳାଳି। ହେଲେ ଦର୍ଶକ ବନ୍ଧୁ, ଜାଣିଛନ୍ତି, ଦିନ ଥିଲା ସିଏ ଦେଶର ମାନ ସମ୍ମାନ ପାଇଁ ପଡ଼ିଆରେ ଖେଳୁଥିଲେ, ଲଢ଼ୁଥିଲେ, ଝାଳ ଆଉ ରକ୍ତ ଦେଉଥିଲେ, ରାଜ୍ୟର ମାନ ବୃଦ୍ଧି କରିଥିଲେ। ଆଉ ଝାରସୁଗୁଡ଼ାର ସିଏ ଥିଲେ ଗେଲି ଝିଅ। କିନ୍ତୁ କେବେ ଭାବିନଥିଲେ ଦିନ ଆସିବ, ଦୁଃଖ ଆସିବ, ଦୁର୍ଦ୍ଦଶା ଆସିବ, ଦାରିଦ୍ର୍ୟ ଆସିବ ଆଉ ଜୀବନ ଜିଇଁବା ପାଇଁ ସଂଘର୍ଷ କରିବେ। ସତରେ ଆଜି ଖୋଲା କଥାର ହଟ୍ ସିଟ୍ରେ ଖୋଲାଖୋଲି ତାଙ୍କର ସୁବର୍ଣ୍ଣ ସମୟ ଆଉ ସଂଘର୍ଷମୟ ଜୀବନ କାହାଣୀ ଉପରେ ଆଲୋଚନା କରିବା ପାଇଁ ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମହିଳା ଜାତୀୟ ଫୁଟବଲ ଓ ରଗ୍ବି ଖେଳାଳି ତନୁଜା ବାଗେ। ତନୁଜା, ଖୋଲା କଥାକୁ ସ୍ୱାଗତ।
ଆଜ୍ଞା ନମସ୍କାର।
ନମସ୍କାର। ଫୁଟବଲ ମୋ ହାତରେ, କିନ୍ତୁ ଫୁଟବଲକୁ ନେଇକି ଆପଣ ପରିଚୟ, ଆପଣ ପରିବାର, ମୁଁ ପ୍ରଥମେ ଆପଣ ଅନୁରୋଧ କରିବି ପୁରା ଦର୍ଶକକୁ ଆପଣଙ୍କ ପରିବାରର ପରିଚୟ କରିଦିଅନ୍ତୁ।
ହଁ। ଆଜ୍ଞା, ଏଇଟା ମୋ ହଜବେଣ୍ଡ ମୋହନ କଣ୍ଡରା, ଆଉ ସେଇଟା ମୋ ଝିଅ ପଦ୍ମିନୀ କଣ୍ଡରା।
ଏ ତିନି ଜଣଙ୍କୁ ନେଇକି ଆପଣଙ୍କ ପରିବାର।
ଆଜ୍ଞା।
ଟିକେ ଟାଣ ଖରା ହେଉଛି, କିନ୍ତୁ ଇଏ ଆପଣଙ୍କ ଘର ନା?
ଆଜ୍ଞା।
ନଡ଼ା ଛପର ଘର ନାଇଁ?
ହଁ।
ଏ ଜମି ଆପଣଙ୍କର?
ନାଇଁ, ଏଇଟା ଗୌଚର ଜମି।
ସରକାରୀ ଜମି?
ଆଜ୍ଞା।
ସରକାରୀ ଜମିରେ ଘର କରିଛନ୍ତି?
ହଁ।
କୌଣସି ଜମି ଟିକେ ବି ମିଳିନି?
ନାଇଁ, ଏବେ ଯାଏ ମିଳିନି।
ଆପଣ ପରା ଜାତୀୟ ସ୍ତରର ଖେଳାଳି, କେବେ ମିଳିନି କିଛି?
କେବେ ମିଳିନି ସାର୍ କିଛି।
କେମିତି ପରିବାର ପରିପୋଷଣ କରୁଛନ୍ତି?
ସାର୍, ଏମିତି କୁଲି ମଜୁରୀ କରସନ୍ ଆଜ୍ଞା, କୁଲି ମଜୁରୀ କରସନ୍, ଆଉ ମୁଇଁ ଛେଲି ଫେଲି ଚରାସି, ଆଉ ସେଥି ଆମର ପେଟ ପୋଷୁଛୁ।
ଏତେ ଦାରିଦ୍ର୍ୟ ଭିତରେ, ଏତେ ଦୁଃଖ ନିର୍ଯାତନା ଭିତରେ ଆପଣ କେମିତି ଫୁଟବଲ ପ୍ରତି ଆକର୍ଷିତ ହେଲେ?
ସାର୍, ସ୍କୁଲରେ ନ ନ ମାନେ ଆଥଲେଟିକ୍ କରୁଥିଲି, ଆଉ ଆଥଲେଟିକ୍ କଲା ଟାଇମ୍ରେ ଆମେ ଯେତେବେଳେ ଖେଲବାର୍ ଲାଗି ବାହାରେ ଯାଉଥିଲୁ, ସେତେବେଳେ ମାନେ ଏନ୍ତା ଫୁଟବଲ୍ ଟିମ୍, ଭଲିବଲ୍, ଏନ୍ତେ ଝିଅମାନଙ୍କର ସବୁ ଦେଖିଲି ବେଲେ ମୁଇଁ ସେଇଟା ଫୁଟବଲ୍ ଖେଲବି କହିକିରି ମନ ଭିତରେ ଗୋଟେ ଇଏ ହେଲା। ଆଉ ରନିଂରେ ବି ଫାର୍ଷ୍ଟ ଥିଲି ବୋଲେ ସେ ସାର୍ ମାନେ, ହଁ, ରନିଂରେ ହିଁ ଚମ୍ପିୟନ ସେ ବର୍ଡ଼ଟା ଯେତେବେଳେ, ହଁ, ଆମର ସ୍କୁଲର।
ଏଇଟା ରନିଂ ଚମ୍ପିୟନ?
ଆଜ୍ଞା।
ବାহ, ଇଏ ଟ୍ରଫିକୁ ଦେଖିଲେ କିଛି ମନେ ପଡ଼େ ସ୍ମୃତି?
ହଁ ହଁ।
କ'ଣ ମନେ ପଡ଼େ?
ଇଏ 1500 ମିଟରର ହେଲେ ଦୌଡ଼ିଲା ବେଲେ କିଏ ହପଲେସ୍ ହେଇଯିସି, କିଏ କାଣା ହେଇଯିସି, ବାଟେ କିଏ ପଡ଼ିଯିସି, ସେଇଟା ମାନେ ଦୁଃଖ ବି ଲାଗ୍ସି ଯେ ମୋର୍ ଇଏର।
କିନ୍ତୁ ବର୍ତ୍ତମାନ ତନୁଜା ବେଗେ ଭିତରେ ସେ ଜୋଶ ଅଛି?
ହଁ ସାର୍। ହଁ।
ଧାଇଁଯିବେ?
ହଁ ସାର୍।
ଠିକ୍। କିନ୍ତୁ କୁହନ୍ତୁ, ଫୁଟବଲ ଖେଳିବା ପାଇଁ ଯେଉଁ ପ୍ରକାର ଆବଶ୍ୟକତା ଦରକାର, ଡ୍ରେସ୍ ଦରକାର, ଜୋତା ଦରକାର ଥିଲା ସେ ସମୟରେ ନା ଖାଲି ପାଦରେ ଦୌଡ଼ୁଥିଲେ?
ଖାଲି ପାଦରେ ଦୌଡ଼ୁଥିଲି ସାର୍। ଖାଲି ପାଦରେ ଦୌଡ଼ୁଥିଲି, ଆଉ ସେ ଖାଲି ପାଦରେ ହିଁ ଫୁଟବଲ ମାନେ ଇଏ କରୁଥିଲି।
ଖାଲି ପାଦରେ ଫୁଟବଲ ଖେଳୁଥିଲେ। ଇଏ ଜାତୀୟ ସ୍ତରର ଫୁଟବଲ କେମିତି ଖେଳିପାରିଲେ?
କ୍ୟାମ୍ପ ଆଟେଣ୍ଡ କରିକିରି। ଫାର୍ଷ୍ଟ ମୁଇଁ ଆଥଲେଟିକ୍ରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରେ ହିଁ ଡିଷ୍ଟ୍ରିକ୍ଟ ଫାର୍ଷ୍ଟ ଥର ପାଇଲି। ଆମର ହଁ, କେନ୍ଦୁଝରରେ ଆମର ଇଏ ହେଇଥିଲା। ଆଉ ତାରପରେ ମାନେ ଏମିତି ଖେଲତେ ଖେଲତେ ସାର୍ ମାନେ ବି ମୋତେ ଚିହ୍ନିଲେ, ଜାଣିଲେ।
ଆପଣଙ୍କ ପାଖରେ ତ ପୋଷାକ ନଥିଲା, କିନ୍ତୁ ଦିଓଳି ଖାଇବାର ଥିଲା?
ନାଇଁ ସାର୍, ଘରେ ତ ସେ ସବୁ ମିଳୁନଥିଲା। ବାହାରେ ଗଲେ ସେମିତି କ୍ୟାମ୍ପ ଯଦି ହେଉଥିବା ବେଲେ ସେ ଜାଗାରେ।
କ୍ୟାମ୍ପରେ ଟିକେ ଭଲ ଖାଇବାକୁ ମିଳୁଥିଲା।
ହଁ ସାର୍।
କିନ୍ତୁ ତାପରେ ବି ଆପଣ କୁହନ୍ତୁ, ଆପଣ ଝାରସୁଗୁଡ଼ାରୁ ଯାଇ ଓଡ଼ିଶାର ପ୍ରତିନିଧିତ୍ୱ କେମିତି କରିଥିଲେ?
ସାର୍, ଏବେ ବି ବହୁତ ମାନେ ଦୁଃଖ ଲାଗ୍ସି ଯେ ବହୁତ ମୁସ୍କିଲରେ କେତେବେଳେ ମୁଇଁ ଡିଷ୍ଟ୍ରିକ୍ଟ ଖେଲବା ଲାଗି ଗଲି ବେଲେ ମୋର୍ ଇନେ କୋଚ୍ ଜଣେ ଥିଲେ ସ୍କୁଲ ଟାଇମ୍ରେ, କି ଅଶ୍ୱିନୀ କୁମାର ପାଣ୍ଡେ। ଫାର୍ଷ୍ଟ ଜୁତା ଆଉ ମାନେ ପ୍ୟାଣ୍ଟ ଆଉ ଗଞ୍ଜି ଦେଇଥିଲେ। ସେ ହିଁ ଆଜ୍ଞା, ବାହାରେ ଯଦି କେନ୍ତି ଯିବି, ତୋର ପାଖେ ପଇସା ନାହିଁ। ହଁ ଆଜ୍ଞା, ମନେ ପଇସା ନାଇଁନ। ସେ ଦଉଥିଲେ କିଛି ପଇସା, ଆଉ ହେତ୍କିନ ଖାଲି ଦେଇଥିଲେ। ଆଉ ତାର୍ ବାଦ ମୁଇଁ ନିଜେ କାମ କରିକିଲା, ସେନୁ କାମ କରିକିଲା।
କାମ କରୁଥିଲେ?
ଏ ମଜଦୁର।
ମଜଦୁର କାମ କରିକି ଖେଳୁଥିଲେ?
ହଁ ସାର୍। ସେଇଟା ଇଏ କରିକିରି ମୋର ନିଜର ମାନେ ସବୁ ମେଣ୍ଟେନ୍ କରିକିରି ତାର୍ ବାଦରେ ମୁଁ ଖେଲବାର୍ ଲାଗି ଯାଉଥିଲି।
ଆପଣ ଖେଳିଛନ୍ତି, ଓଡ଼ିଶା ତରଫରୁ ଖେଳିଛନ୍ତି?
ହଁ ସାର୍।
ଇଏ ଯେଉଁ ଦେଖନ୍ତୁ, ପୁରା ଯଦି ଆପଣ ସାର୍ଟିଫିକେଟ୍ ଦେଖିବେ, ଆପଣଙ୍କ ପାଖରେ ରଗ୍ବି ଖେଳିଛନ୍ତି?
ହଁ ସାର୍।
ଫୁଟବଲ ବି ଖେଳିଛନ୍ତି?
ହଁ ସାର୍।
ଦୁଇଟା ଜାଗାରେ ଆପଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଛନ୍ତି।
ହଁ।
କାହା କାହା ସହିତ ମ୍ୟାଚ୍ ଖେଳିଛନ୍ତି?
ସାର୍, ଓଡ଼ିଶାରେ ମଣିପୁର ସାଙ୍ଗେ ସବୁବେଳେ ଫାଇନାଲ୍ ହିଁ ମୋର ହୁଏ। ଫାଇନାଲ୍ ମଣିପୁର, ମିଜୋରାମ, ୟୁପି, ବିହାର, ଆମର waste Bengal, Calcutta.
Women football national championship ଖେଳିଛନ୍ତି ଆପଣ।
ହଁ ସାର୍।
ଅନେକ ଜାତୀୟ ସ୍ତରର ମ୍ୟାଚ୍ ଖେଳିଛନ୍ତି।
ହଁ।
ଅନେକ ରାଜ୍ୟ ସ୍ତରର କ୍ଲବ ସ୍ତରୀୟ ମ୍ୟାଚ୍ ଖେଳିଛନ୍ତି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଇଏ ହେଉଛି ଆପଣଙ୍କ ସାର୍ଟିଫିକେଟ୍। ଏ ସବୁ ସାର୍ଟିଫିକେଟ୍ ଦେଖିଲେ କ'ଣ ସବୁ ମନେ ପଡ଼େ ତନୁଜାର?
ଯେନ୍ ଜାଗାତି ଡ୍ରାଇଭ୍ ନେଇଥିବି, କାଁ କରିଥିବି, କାହାର ସାଙ୍ଗେ ୱାନ୍ ଭର୍ସେସ୍ ୱାନ୍ ହେଇଥିଲା, କେନ୍ ଆମର ପ୍ଲେଣ୍ଟିକ୍ ହେଇଥିଲା, ସେ ଜାଗା ଗିରା ମନେ ପଡ଼୍ସି।
କିନ୍ତୁ ଆପଣଙ୍କୁ ରାଜ୍ୟ କ'ଣ ଦେଲା, ଜିଲ୍ଲା କ'ଣ ଦେଲା? ଏବେ ବି ତ ଆପଣ ସେଇ ଦିନ ମଜୁରିଆ।
ହଁ ସାର୍। କିଛି କିଛି ଦେଇନି ସାର୍। ଖେଳିବାରେ ହିଁ ନିଜେ ଖେଳିଲି। ପଛେ ବହୁତ ଚେଷ୍ଟା କଲି ଯେ ମୋତେ କିଛି ଗୋଟେ ମିଳିଯାଉ କହିକିରି।
କ'ଣ ଚେଷ୍ଟା କରିଥିଲେ?
ସାର୍, କିଛି ବି ବାହାରିଲା ଏମିତି ମାନେ ଇଣ୍ଟରଭ୍ୟୁ ଲାଗି ହେଲେ ସେତିକି ପକେଇକିରି କଲେ ସବୁଥିରେ କ୍ୱାଲିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଆମର ସାର୍ଟିଫିକେଟ୍ ସ୍ପୋର୍ଟସ୍ କୋଟାର କିଛି ନାହିଁ। ଫିର୍ ବି ମୋର ଆଶା ଥିଲା ଯେ ଖେଳିବି କହିକିରି।
ଆପଣ ପରା ମେଟ୍ରିକ୍ ପାସ୍?
ହଁ ସାର୍।
ମେଟ୍ରିକ୍ ପାସ୍ କଲେ ଆପଣ ପୋଲିସ ଚାକିରି ବି ପାଇପାରିଥାନ୍ତେ।
ସାର୍। ସେତେବେଳେ କହିଲେ ଯେ ରିଜର୍ଭରେ ମେଟ୍ରିକ୍ ପାସ୍ ନାହିଁ, +2। ବୋଇଲେ ମୋର ସାର୍ ମାନେ ଆର୍ଥିକ ଅସୁବିଧା ପୁରା, ମାନେ ପଢ଼ି ଆଉ ଆଗକେ ନି ପାରେ।
ଆଚ୍ଛା, ଅଭାବ ଅନାଟନ ପାଇଁ ପଢ଼ି ପାରିଲେ।
ହଁ ସାର୍। ମା ବାପା ବି ତ ମଜୁରୀ ଥିଲେ। ବୋଇଲେ ମୋତେ ପଇସା ମୋତେ ଦେବେ, ପଢ଼ାବେ ନା ମାନେ ଆମର ପେଟ ଚଲାବେ? ସେଥିଲାଗି ସାର୍ ପଢ଼ି ବି ପାରିଲିନି।
ଗୋଟେ ଜିନିଷ, ଏସବୁ ଫଟୋ ଅଛି, ଆପଣ ଆଗ୍ରା ଯାଇଛନ୍ତି।
ହଁ ସାର୍।
ତାଜମହଲ ଆଗରେ ଫଟୋ ହେଇଛନ୍ତି। ଓଡ଼ିଶାର ଯେଉଁମାନେ ବଡ଼ ବଡ଼ ଖେଳାଳି, କାହା ସହିତ ଆପଣ ଖେଳିଥିଲେ?
ଓଡ଼ିଶାର? ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ପିଙ୍କି ବମ୍ଫାଲ ମଗର, ସସ୍ମିତା ମଲ୍ଲିକ, ଆମର ଆଶ୍ରିତା କିଷାନ ରାଉରକେଲାର, ସୁନ୍ଦରଗଡ଼ର ରଶ୍ମି ପୋଡ଼, ଆରୁ ଆମର କେଉଁଝରର ଲାଗୁରି କହିକି ଗୋଟେ ଝିଅ, ସେମାନେ ସମ୍ବଲପୁର।
ତନୁଜା, ଦେଖନ୍ତୁ, ଆପଣ ଯେଉଁମାନଙ୍କର ନାଁ କହୁଛନ୍ତି ସେମାନେ ତ ଭଲ ଅବସ୍ଥାରେ ଅଛନ୍ତି, ଚାକିରି କରୁଛନ୍ତି।
ହଁ ସାର୍।
ସେଇ ଖେଳ ଆପଣ ବି ଖେଳୁଥିଲେ।
ସାର୍, ସେଇଟା କେମିତି କହିବି ସାର୍, ତାଙ୍କର ବୋଧେ ହେଲ୍ପ କରବାର ଥିଲା, ତାଙ୍କର ଆର୍ଥିକ ସୁବିଧା ବି ଥିଲା, ହେଲ୍ପ କରବାର ଲୋକ ଥିଲେ। ଆମର ପଛରେ ତ କେହି ନାହିଁ ସାର୍।
କିନ୍ତୁ ଆପଣଙ୍କ ପାଖରେ ବି ସାର୍ଟିଫିକେଟ୍ ଅଛି, ଆପଣଙ୍କ ପାଖରେ ବି ଟ୍ରଫି ଅଛି, ସମ୍ମାନ ଅଛି। ଏସବୁ ପ୍ରମାଣ ଥାଇକି କୌଣସି ସାଧାରଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ପିଅନ ଚାକିରିଟି ପାଇଲେନି?
ନାଇଁ ସାର୍, ପାଇନି।
ଆପଣଙ୍କୁ କିଏ କିଏ ପ୍ରତିଶ୍ରୁତି ଦେଇଥିଲେ? କେବେ କାହାକୁ ଦେଖା ହେଇଥିଲା? ଜିଲ୍ଲାପାଳଙ୍କୁ, ଅନ୍ୟ କୌଣସି ଅଧିକାରୀ ଆପଣଙ୍କୁ ଭେଟିବାକୁ ଆସିଥିଲେ?
ନାଇଁ ସାର୍, ଏବେ ଯେଉଁ ପ୍ରେସ୍ ମିଡ଼ିଆ ମୋତେ ଭେଟିଲେ, ତାପରେ ଯାଇ ଏଇ ଖବର ପାଇକି କଲେକ୍ଟର ସାର୍ ମୋତେ ଡକେଇଥିଲେ। DSO ଆଜ୍ଞା ଆଇଥିଲେ। ବସ୍ ଆଇଥିଲେ ଆଉ ଖାଲି ମାନେ ଆଶା ଗୋଟେ ଦେଇଛନ୍ ଯେ ତୋତେ କିଛି ଗୋଟେ କରାହେବା କହିଥିଲା।
ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟିଏ ଚିଠି ଅଛି, ଯାହା ରାଜ୍ୟ ସରକାର ଚିଠି ଦେଇଥିଲେ ଆପଣଙ୍କୁ ଏବଂ ଫର୍ମାଟ୍ ମଧ୍ୟ ପଠାଇଥିଲେ। ଦେଖନ୍ତୁ, ଇଏ ଯଦି ଚିଠିକୁ ଆମେ ଦେଖିବା, ରାଜ୍ୟ ସରକାର ଆପଣଙ୍କୁ ଚିଠି ଦେଇଥିଲେ, Sports and Youth Service Department। ଇଏ ରାଜ୍ୟ ସରକାରଙ୍କ ଚିଠି 17/11/2018ରେ, ଚିଠି ନମ୍ବର 13526। ଇଏ ତନୁଜାଙ୍କୁ ଚିଠି କରିଥିଲେ ଶ୍ରୀ ଜ୍ଞାନରଞ୍ଜନ ପରିଡ଼ା, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି। ଆପଣଙ୍କୁ ମିଷ୍ଟ୍ରେସ୍ ତନୁଜା ବାଗେ, ଦେଖନ୍ତୁ, ଆପଣଙ୍କୁ ଚିଠି କରାଯାଇଥିଲା, କୁହାଯାଇଥିଲା appointment in government job in Odisha under meritorious sports person scheme। ପାଖାପାଖି ବର୍ଷେ ହେବାକୁ ଯାଉଛି, କୌଣସି ରେଜଲ୍ଟ ପାଇନାହାନ୍ତି?
ନାଇଁ ସାର୍।
ଏ ଚିଠି କାହାକୁ ଦେଇଥିଲେ ଫର୍ମାଟ୍ ଫିଲ୍ଅପ୍ କରିକି?
ଏଇଟା ଡାଇରେକ୍ଟ ପୋଷ୍ଟ ଅଫିସରେ ହିଁ ଦେଇଥିଲି।
ହଁ। ତାପରେ କିଛି ଆପଣଙ୍କୁ ଆଉ ରେଜଲ୍ଟ ଆସିନି?
ନାଇଁ ସାର୍।
ସମାଜ ଆପଣଙ୍କ ପାଇଁ କ'ଣ ଚିନ୍ତା କରିଛି?
ଏବେ ଯାଏଁ ତ କିଛି ଚିନ୍ତା କରିନି ସାର୍। ବସ୍ ଖାଲି କଲେକ୍ଟର ଆଜ୍ଞା ଯେନ୍ଟା କହିଛନ୍ ଯେ।
କ'ଣ କହିଛନ୍ତି କଲେକ୍ଟର? କ'ଣ କହିଛନ୍ତି?
ମାନେ କିଛି ଚାକିରି ଘଣ୍ଟେ ଦିଆହେବା କହିକି।
କେବେଠୁ କହିଛନ୍ତି?
ଏଇଟା ମାସେ 2 ମାସ ତଲେ।
ଏବେ ଏବେ ପ୍ରତିଶ୍ରୁତି ମିଳିଛି?
ଏବେ ସାର୍।
ଏବେ ପ୍ରତିଶ୍ରୁତି ମିଳିଛି?
ହଁ ସାର୍।
ମୁଁ ଫୁଟବଲ ଖେଳୁଛି, ଦେଶ ପାଇଁ ଖେଳୁଛି, ରାଜ୍ୟ ପାଇଁ ଖେଳୁଛି, ମୋର ଆଗକୁ ଅସୁବିଧା ରହିବନି, ଚାକିରି ଖଣ୍ଡେ ମିଳିବ, ଏ ଭାବନା ଥିଲା?
ହଁ ସାର୍, ଆଶା ଥିଲା ସେଇଟା।
ଥିଲା?
ଥିଲା ସାର୍।
ଏ ଆଶା କେମିତି ମୋଡ଼ିଗଲା?
ସବୁବେଳେ ମଜୁରୀ କରିକିରି ତ ନିଜେ ମୋର ସାର୍ଟ ପ୍ୟାଣ୍ଟ ସବୁ ଇଏ କରୁଥିଲି, ପେଟ ବି ଚଲାଉଥିଲି। ଆଉ ନିହାତି ଦୁଃଖୀ ଦରିଦ୍ର ହେଲେ କେହି ଦେଖନ୍ତନି ନି କହେସନ୍, ସେଇ ଜିନିଷଟା ମୋର୍ ସାଙ୍ଗେ ହେଇଛେ ସାର୍।
ଆପଣ ଗରିବ ବୋଲି ଆପଣ କେହି ଚାହୁଁନାହାନ୍ତି?
ସେଇ ଜିନିଷଟା ବୋଧେ।
କେମିତି ଚଳେ ପରିବାର? ସବୁଦିନ କ'ଣ କାମ ମିଳେ?
ନାଇଁ ସାର୍, ବର୍ଷା ହେଲେ ତ ବିଲକୁଲ ନାଇଁ ସାର୍। ବର୍ଷା ହେଲେ କାମ ଧାମ ସବୁ ବନ୍ଦ। ବର୍ଷାରେ କିଏ ଦେବା କାମ?
କେମିତି ଚଳନ୍ତି?
ସାର୍, ହେନ୍ତେ ଅସୁବିଧାରେ ଯେନ୍ଟା ବେଶୀ ଖାଇବାର କଥା ସେଟା ହାଲକା କରିକିରି ଖାଉ।
ଏବେ ପରା ଛୁଆଟି ଅଛି ଆପଣଙ୍କର?
ସାର୍, ଲେକିନ୍ କାଁ କରିବି, କେନୁ ଆଉ ଆନି ପାରବି? ଏନ୍ତେ ଉଧାର ବାସି ତ ହଉଛେ, ଲେକିନ୍ ସେଟା ଛୁଟି ବି ପାରଲେ ତ।
ଅନେକ ସ୍ୱପ୍ନ ଥିଲା, ସ୍ୱପ୍ନ ଚୁରମାର ହେଇଗଲା। କିନ୍ତୁ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କେମିତି ରହିଛି ତନୁଜା ବାଗେଙ୍କ ଜୀବନ ଚର୍ଚ୍ଚା।
ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ମୁଁ ଅଛି ପୂର୍ବତନ ଜାତୀୟ ମହିଳା ଫୁଟବଲ ଓ ରଗ୍ବି ଖେଳାଳି ତନୁଜା ବାଗେଙ୍କ ସହିତ। ତନୁଜା, ଇଏ କ'ଣ ଆପଣଙ୍କର ଜୀବନ ଜୀବିକା?
ଆଜ୍ଞା।
ହେଁ?
ଏଇଟା।
କ'ଣ କରନ୍ତି?
ଖେଳିଲା ପରେ ଏଇଟା ହିଁ ମାନେ ଚରେଇକିରି ମାନେ ଇଏ କରୁଛେଁ ଆଉ।
ଛେଳି ଚରାନ୍ତି?
ହଁ ସାର୍।
ଆପଣ ଏଇଠି ଜଙ୍ଗଲରେ ଛେଳି ଚରେଇକି ପରିବାର ପରିପୋଷଣ କରନ୍ତି?
ହଁ ସାର୍।
କେତେ ଛେଳି ରଖିଛନ୍ତି?
ସାର୍, ଏଇଟା ଏବେ 9 ପଟ ଅଛି। ଏଖେନ୍ 9ଟା ଅଛି ପୁରା।
ଏଥିରେ କ'ଣ ପରିବାର ପରିପୋଷଣ ହୁଏ?
ସାର୍, ଏମିତି ଟିକେ ବଡ଼ସିକିନି ବିକି ଦେସି।
ହୁଁ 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 ହୁଁ
ଯଦି କିଛି ଅସୁବିଧା ହେଲା ପରେ ହେଲେ ସେଥିନ ଯାହା ଚଲୁଛୁଁ ଆଉ।
ଆପଣ ଦେଖନ୍ତୁ, ରାଜ୍ୟ ପାଇଁ ଖେଳିଥିଲେ, ଦେଶ ପାଇଁ ଖେଳିଛନ୍ତି, ସେ ସାର୍ଟିଫିକେଟର କ'ଣ ଏହା ମୂଲ୍ୟ ଯେ ଆପଣ ଛେଳି ଚରେଇବେ?
କିଛି ନି ହେଲା ପରେ ତ ଆଦେ ମୋର୍ ଲେଖେ ଆଉ ବି କେତେ ହେନ୍ତେ ବୁଲୁଛନ୍ ଯେ ତାହାକର ବି ହେନ୍ତେ କିଛି ନି ହେ। ଫିର୍ ବି ତ ମୋର୍ ସରକାରକେ ଅନୁରୋଧ କରିଛେଁ, କେତେ ମାନେ ଇଏ କରିଛେଁ ଯେ ମତେ କିଛି ନି, ମୋର୍ ପେଟ୍ ଚଲାବାର୍ ଲାଗି ମାନେ ଜାଗା, ନିଜର୍ ଜାଗା ନିନ, ନିଜର୍ ମାନେ ଏନ୍ତା BPL ସବକର୍ ମାନେ ଯେନ୍ତା ଅଛେ କହେସନ୍, ଚାଉଲ୍ ଦଉଛେ, ଏନ୍ତା ଘର୍ ଦଉଛେ କହିକିରି କହେସନ୍, କିନ୍ତୁ ଏଖେନ୍ ଯାଏ ମତେ ସରକାର ତ କିଛି ଦେଇନି।
ତମ ପାଖରେ BPL card ବି ନାହିଁ?
ନାଇଁ ସାର୍।
ଭୋଟର କାର୍ଡ଼ ଅଛି?
ହଁ ସାର୍, ଭୋଟର।
ଆଧାର କାର୍ଡ଼ ଅଛି?
ହଁ ସାର୍।
BPL ନାହିଁ?
ନାଇଁ ସାର୍।
ଚାଉଳ ପାଉଥିବେ?
ନାଇଁ।
ସରକାରଙ୍କ ଟଙ୍କାକିଆ ଚାଉଳ?
ନାଇଁ ସାର୍।
ଆରେ, ସରକାର ପରା ଭୋଟ ସମୟରେ ବାଜା ବଜେଇ କୁହନ୍ତି, ଟଙ୍କାକିଆ ଚାଉଳ ଦେଲା କିଏ?
ସାର୍।
ତନୁଜା ବେଗେ ପାଇନାହାନ୍ତି ଟଙ୍କାକିଆ ଚାଉଳ?
ନାଇଁ ସାର୍, ପାଇନି। ହଁ, ଦୁଇଥର କେତେ ଆପ୍ଲାଏ କଲୁ, ସେଠାନୁ ବି ଆଉ କିଛି ମାନେ ଇଏ ହେଲାନି ବୋଇଲେ ଆଉ ମାନେ ସେଥି ହିଁ ଆଶା ଭାଙ୍ଗିଗଲା। ଭତ୍ତା ନାହିଁ, ପେନସନ୍
ତାହେଲେ କ'ଣ ଏ ଯୋଉ ଛେଳି 8-10ଟା ଅଛି, ତାକୁ ନେଇକି ଆପଣ ପରିବାର ପରିପୋଷଣ କରନ୍ତି?
ହଁ ସାର୍, ଏନ୍ତେ ବହୁତ ଯଦି ଅସୁବିଧା ହେଇଯିବା ହେଲେ ବିକି ଦେସି।
ତ ପୁରା ଛେଳିରେ ଆପଣ ପରିବାର ପରିପୋଷଣ କରନ୍ତି ନା ଅନ୍ୟ କିଛି କାମ ବି କରନ୍ତି?
ସାର୍, ଏନ୍ତେ ଟାଇମ୍ ପଡ଼ଲା କଲେ ମଜୁରୀ ବି ଯିସି।
କ'ଣ ମଜୁରୀ କରନ୍ତି?
ଏନ୍ତେ ଏବେ ଖେତ ଖୋଲା ଯେନ୍ତା ହଉଛେ, ସେଟା ଏଖେନ୍ କହିବେ ହେଲେ କିଏ କିଏ ଯିସି।
ହୁଁ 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 ହୁଁ
ଏଇ ଛେଲି ଫେଲି ସବୁ ନେଇକିରି ଗୁଡ଼ାଥି ଏନ୍ତା ବାନ୍ଧିକିରି।
ବର୍ତ୍ତମାନ ଚାଷ ସମୟ।
ହଁ ସାର୍।
ଆପଣ କ'ଣ ବିଲକୁ କାମ କରିବାକୁ ଯାଆନ୍ତି?
ହଁ ସାର୍, ଯିସି। ବହୁତ ଆଶା ଥିଲା ସାର୍ ଯେ ମତେ ଏଇ ଖେଳିଲା ପରେ ମତେ ଚାକିରି ଗୋଟେ ମିଲବା କହିକିରି।
କ'ଣ ଆଶା ଥିଲା?
ଆଉ ସେଇଟା ଯଦି ଏଖେନ୍ ବି ରହିଥିତା, ମୁଇଁ ଚାକିରି କରି ବି ଥିତି, ହେଲେ ଏତେ ମୋର ଅବସ୍ଥା ବି ନି ହେଇଥିତା।
କେବେ ଭାବିଥିଲେ ଗୋଲକିପର ଥିଲେ ଏବଂ ଦୁର୍ଦ୍ଦଶ ଖେଳାଳିଙ୍କ ସଟ୍କୁ ଆପଣ ଅଟକେଇ ଦେଉଥିବେ?
ସାର୍।
କିନ୍ତୁ ଆପଣଙ୍କର ଜୀବନ ଦୁଃଖକୁ ଅଟକେଇ ପାରିଲେନି।
ନାଇଁ ସାର୍।
ହୁଁ?
ଏବେ ବି ମାନେ ଆଶା ଅଛି ଯେ ଏବେ ବି ମୋର୍ ସାର୍ଟିଫିକେଟ୍ ଅନୁସାରେ ସ୍ପୋର୍ଟସ୍ କୋଟାରେ ମୋତେ କିଛି ପେଟ୍ ଚଲାବାର୍ ଲାଗି ଛୋଟିଆ ଛୋଟିଆ କାମ, ବେଶୀ ବି ମୋତେ ଟଙ୍କା ଦରକାର ନାହିଁ କି ବେଶୀ ଇଏ ନାହିଁ।
ହୁଁ ହୁଁ
ଯେନ୍ତା ମୋର୍ ଝିଅ ଗୋଟେ ଅଛେ, ଝିଅ କେହି ମୁଇଁ ଚାହୁଁଛେ କି ଏନ୍ତା ମୋର୍ ଲେଖେ ଖେଲାବି କହିକିରି, ଆଉ ମାନେ ଯେନ୍ତା ଏବେ ଛେଲି ଚରଉଛେଁ, ସେ ଜିନିଷଟା ମାନେ ମୋର୍ ଝିଅ ନି କରୁ ଆଉ ଦିନେ କହିକିରି।
ଝିଅକୁ ଫୁଟବଲ ଖେଳେଇବେ? ନା କିଛି ଶିକ୍ଷା ପାଇଗଲେ?
ହଁ ସାର୍, ଆଶା। ନାଇଁ। ନାଇଁ ସାର୍, ଖେଲେଇବି ଭାବୁ।
ଝିଅକୁ ବି ଫୁଟବଲ ଖେଳେଇବେ?
ହଁ ସାର୍। କେନେ ମୋର୍ ତ୍ରୁଟି ରହିଲା, କାଣା ରହିଲା, ମୁଇଁ ତ କହି ନି ପାରେ। ଏତ୍କି ଯେହେତୁ ଅସୁବିଧାଟା ମତେ ମାନେ ଭୋଗୁଛେଁ। ମୁଇଁ ଚାହୁଁଛେଁ ହେଇ ମଜୁରୀରେ ଯେତେକି ମୁଇଁ ଯେତେ ମାନେ ଖେଲିଥିଲି, ହେଁ, ମୋର୍ ଝିଅକେ ମୁଇଁ ମୋର୍ ଏଇ ମଜୁରୀ କାମରେ ହିଁ ସେ ଅସୁବିଧା ନି ଭୋଗିକିରି ମୁଇଁ ତାନୁ ଅତକା ଖେଲାବାର୍ ଲାଗି ମୁଇଁ ଏବେ ବି ଆଶା ରଖୁଛେଁ।
ଦେଖନ୍ତୁ, ଆପଣ ବିନା ଜୋତାରେ, ଏବେ ବି ବିନା ଚପଲରେ ଆପଣ ଛେଳି ଚରଉଛନ୍ତି?
ହଁ ସାର୍।
ଆପଣଙ୍କ ଭାଗ୍ୟରେ ଚପଲ ସାରେ ହଳେ ମଧ୍ୟ ଜୁଟୁନି। ଆପଣ ଫୁଟବଲ ଖେଳୁଥିଲେ ବିନା ଜୋତାରେ।
ହଁ ସାର୍।
ଝିଅ ପାଇଁ କେମିତି ଏସବୁ କିଣିବେ?
କିଛି ସେଥିଲାଗି ତ ସରକାରକେ ଅର୍ଜି କରୁଛେଁ କି ଅନୁରୋଧ କରୁଛେଁ ଯେ ମୋତେ ଏନ୍ତା ବଡ଼େଟେ ନି ହଉ, ଛୋଟିଆ କାମଟେ ଦଉ, ଯେମିତିକି ମୋର୍ ପେଟ୍ ବି ଚଲେଇ ପାରବି, ମୋର୍ ପରିବାର ଚଲେଇ ପାରବି କହିକିରି ଆଶା କରୁଛେଁ ଆଉ ଅନୁରୋଧ ବି କରିଛେଁ। ହଁ ସାର୍।
ଆପଣଙ୍କୁ ସରକାର ଶୁଣୁଛନ୍ତି, ଆପଣ କୁହନ୍ତୁ ଯେ ପରିବାର କେମିତି ଚଳେ? ମାସଟାକର ଯେଉଁ ଆପଣଙ୍କ ଦି ଓଳି ଖାଇବା କେମିତି ଜୁଟେ ନା ଜୁଟେନି?
ସାର୍, ବହୁତ ମୁସ୍କିଲ। ବର୍ଷା ଦିନ ହେଇଗଲା ହେଲେ କାମ ଯାଇପାରନ୍ତିନି ସେମାନେ, ହେଲେ ବାଧ୍ୟ ହେଇକିରି ଛେଲି ନିହେଲେ କେବେ ଜର ଦୁଃଖ କେତେ ଅଛେ, ଏସବୁ ଟିକେ ବହୁତ ଅସୁବିଧା ହେସି, ବେଲେ ଖାଇବାର୍ ଲାଗି ବି ନି ମିଲେ ସେ ଜାଗାଥି।
ଆପଣ ଯେତେବେଳେ ଗୋଟିଏ ବହୁତ ଦୁର୍ଦ୍ଦଶ ସଟ୍କୁ ଯେତେବେଳେ ଅଟକେଇ ଦେଉଥିବେ, ଲୋକେ ତାଳି ମାରୁଥିଲେ ନା ନାହିଁ?
ହଁ ସାର୍, ବହୁତ ବହୁତ ପ୍ରଶଂସା ବି କରିଛେ, ବହୁତ ସାର୍।
ବହୁତ ପ୍ରଶଂସା କରୁଥିଲେ?
ବହୁତ ପ୍ରଶଂସା କରୁଥିଲେ।
ଛାତି କୁଣ୍ଢେ ମୋଟ ହେଇଯାଉଥିବ?
ହଁ ସାର୍।
ନାଇଁ?
ପୁରା ସେ ସମୟରେ ଏମିତି ଲାଗୁଥିଲା କି ଯେମିତିକି ମାନେ ଫିଲ୍ଡରେ ପଶିଲା ପରେ ମୁଁ ଗୋଟେ ଷ୍ଟାର, ସେମିତି ଲାଗୁଥିଲା ସାର୍। ଯେବେ ବି କିଛି ମନେ ପଡ଼ିଲା ହେଲେ ଫୁଟବଲ ସାର୍ଟିଫିକେଟ୍ ଦୁଇଟାକେ ବାହାର କରିକିରି ଦେଖି ପକାସି ଟିକେ।
ସ୍ମୃତି କିନ୍ତୁ ସହଯୋଗ କଲାନି।
ହଁ ସାର୍।
ଏତେ ଦୁଃଖ, ଦୁର୍ଦ୍ଦଶା, ସଂଘର୍ଷ ଭିତରେ କେମିତି ପୁଣି ମନରେ ଭାବି ପାରୁଛନ୍ତି ଯେ ଝିଅକୁ ଫୁଟବଲ ଖେଳେଇବେ?
ସାର୍, ମୁଇଁ କହିଲି ନା ସାର୍ ଯେ ମୁଇଁ ନିଜେ ମଜୁରୀ କରିକିରି ଖେଲୁଥିଲି, ଏଖେନ୍ ମୁଇଁ ତାର୍ ଲାଗି ଅଛେ ମା।
ଆପଣ ମଜୁରୀ କରି ଖେଳୁଥିଲେ?
ହଁ ସାର୍।
ଆପଣ ମଜୁରୀ କରି ଖେଳେଇବେ?
ଖେଲେଇବି।
କ'ଣ ଖେଳାଳିମାନଙ୍କ ଭାଗ୍ୟରେ ଏଇଆ ଥାଏ?
ସାର୍, ମୋର୍ ଲେଖେ ଆଉ ବି ଅନେକ ପ୍ରକାର ଅଛନ୍ ଝିଅମାନେ, ଯିଏକି ସେମାନେ ହିଁ ଏନ୍ତେ ମୋର୍ ଲେଖେ ସଂଘର୍ଷ କରୁଛନ୍। ଆଉ ମୁଇଁ ତ କମ୍ ସେ କମ୍ ମେଟ୍ରିକ୍ ପାସ୍ ହେଇଛେଁ, ଫେର୍ ବି ମୋତେ ଛୋଟିଆ ମୋଟିଆ କାମଟେ ହିଁ ନି ମିଲବା। ସେମାନେ ତ +2 କରିକିରି ଆଉ MA BA କେତେ ବଡ଼ ବଡ଼ ଡିଗ୍ରୀ ମାନେ କରିକିରି ଖେଲିକିରି ବି, ମୁଇଁ ନ୍ୟାସନାଲ୍ ଖେଲିଛେଁ, ସେମାନେ ଇଣ୍ଟରନ୍ୟାସନାଲ୍ ଖେଲିକିରି ବି ସେମାନେ ବସିଛନ୍ ବେଲେ ସେମାନଙ୍କର ମନ ଭିତରେ ତ ହେନ୍ତା ଦୁଃଖ ଥିବା ନା ସାର୍। ବେଲେ ସେ ଜାଗାଥି ମୁଇଁ ଭାବୁଛେଁ ଯେ ସେ ଦୁଃଖକେ ମୋର୍ ଦବେଇ ଦେବି।
ଆପଣ ଏତେ ଦୁଃଖ ଯନ୍ତ୍ରଣା ଭିତରେ ଏତେ ଧୈର୍ଯ୍ୟ କେଉଁଠି ପାଆନ୍ତି?
ସାର୍, ସେଇ ସାର୍ଟିଫିକେଟ୍, ସେଇ ଫୁଟବଲ୍ ଆଉ ସେଇ ସାନ ଝିଅକେ ଦେଖିକିନା ହିଁ।
ଯଦି ଆପଣ ସରକାର ଆପଣଙ୍କୁ ସହଯୋଗ କରନ୍ତି, ଚାକିରିଟିଏ ଦିଅନ୍ତି, କୌଣସି କାମଟିଏ ଦିଅନ୍ତି, ଆପଣ ପିଲାଙ୍କୁ ଫୁଟବଲ ଶିଖେଇବେ?
ହଁ ସାର୍, ପୁରା ପୁରା ଶିଖେଇବି ସାର୍।
ସୁଯୋଗ ମିଳିଲେ ଫୁଟବଲ ଶିଖେଇବେ?
ହଁ ସାର୍, ଶିଖେଇବି, ଶିଖେଇବି ସାର୍।
ଏବେ ବି ଗୋଡ଼ରେ ଫୁଟବଲ ଲାଗିବ?
ହଁ ସାର୍।
ଫୁଟବଲ ଧରିବ?
ହଁ।
ଫୁଟବଲ ଉପରେ ସଟ୍ ମାରିପାରିବେ?
ହଁ ସାର୍, ପାରିବି।
ଅଟକେଇ ପାରିବେ?
ହଁ ସାର୍।
ସରକାର ସରକାର ପାଖରେ ପହଞ୍ଚି ପାରିନି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ ତାଙ୍କ ଫୁଟବଲ ଖେଳ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏବେ କିନ୍ତୁ ସମୟ ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଇଏ ହେଉଛି ଖେଳୁଆଡ଼ ମନୋଭାବ। ଦେଖନ୍ତୁ, ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି, ପେଟରେ ଦାନା ନାହିଁ, କିନ୍ତୁ ଫୁଟବଲ ଜର୍ସି ଏବଂ ସାଇ ବସ୍ତିର ପିଲାଙ୍କୁ ଫୁଟବଲ ଶିଖାଉଛନ୍ତି। ତନୁଜା, ଆପଣଙ୍କର ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି, ପେଟରେ ଦାନା ନାହିଁ, କିନ୍ତୁ ସେଇଥିରେ ପୁଣି ଜର୍ସି ପିନ୍ଧି ସନ୍ଧ୍ୟା ହେଲେ ପିଲାଙ୍କୁ ଫୁଟବଲ ଶିଖେଇବା।
ମାନେ ଛେଲ୍ ଚୋରେଇକିରି ମୋର୍ ପେଟ୍ ଯେନ୍ତା ଚଲଉଛେଁ ହେନ୍ତା ଚଲଉଛେଁ ବେସ୍। ଆଉ ସନ୍ଧ୍ୟା ଟାଇମ୍ରେ ଖେଳିଲେ ଟିକେ ମାନେ ସେ ମୋର୍ ମନ ବି ହାଲକା ଲାଗ୍ସି କି ମୋର୍ ଯେନ୍ ଦୁଃଖଟା ଅଛି ଯେ ମତେ କିଛି ନିହା ମିଲେ କି ଏନ୍ତେ ଅଛେ।
ସତରେ ପେଟରେ ଭୋକ ଥାଏ ଆଉ ଫୁଟବଲ କେମିତି ଖେଳନ୍ତି?
ସାର୍, ସେନ୍ତେ ଛୁଆମାନକେ ଖେଲେଇ ଦେସି କି ଖେଲି ପକାସି ବୋଇଲେ ସେଇଟା କହିଲି ପରେ ସାର୍, ମୋର୍ ମାନେ ଭୋକ ହିଁ ମେଟିଯିସି ସେ ଖେଲବାର୍ ଥିକେ।
ଗୋଟେ ଜିନିଷ ଦେଖନ୍ତୁ, ଆପଣ ଫୁଟବଲ ଖେଳୁଥିଲେ, ସେତେବେଳେ ଖେଳୁଥିଲେ, ଆପଣଙ୍କ ପାଖରେ କିଛି ନଥିଲା।
ହଁ ସାର୍।
ଏବେ ଖେଳଉଛନ୍ତି, ଆପଣଙ୍କ ପାଖରେ କିଛି ନାହିଁ। ଏ ଫୁଟବଲ ଆପଣଙ୍କୁ ଦେଲା କ'ଣ? କ'ଣ ଦେଲା?
ସାର୍, ସେମିତି ତ ଯେତେ ବି ମୋର ମାନେ ସିନିୟର ପ୍ଲେୟର ଗିରା ଥିଲେ, ତାକୁ ତ ଏତେ ବଡ଼ ବଡ଼ କାମ ଦେଲା, ମୋତେ ଏବେ ଯାଏଁ ବି କିଛି ନି ଦେଲା। କିନ୍ତୁ ସାର୍, ମୋତେ ଏଥି ଗୋଟେ ଖୁସି ମୋର ଅଛି ମୋର୍ ଜୀବନ ଯେନ୍ତାକି ମୁଇଁ ଯାହା ଲାଗି କି ଖେଲୁଛେଁ, ଆଉ ଏମିତି ଗୋଟେ କାମ ଗୋଟେ ମୋତେ ଦେତା, ଯେନ୍ତାକି ଛୋଟ ମୋଟ ବି ହଉ ସରକାରୀ କାମଟେ ହେଲେ ମୁଇଁ ଆଉ ଟିକେ ଆଗକେ ବଢ଼ିକିରି ମୋକୁ ଖେଲେଇ ପାରତି କି ତାହାକୁ ଆଶା ରଖିଛେଁ।
ଏମିତି ପ୍ରେମରେ ପଡ଼ିଲେ ଯେ କିଛି ବି ଆପଣ ଆଚିଭ୍ କରିପାରିଲେନି।
ହଁ ସାର୍।
ଫୁଟବଲ ଖେଳାଳିଙ୍କ ସଟ୍କୁ ଅଟକେଇଛନ୍ତି, କିନ୍ତୁ ଏ ଜୀବନ ଗାଡ଼ି ଚାଲିବ କେମିତି? କିନ୍ତୁ ଜୀବନର ଖେଳରେ ହାର ମାନି ନାହାନ୍ତି ତ?
ନାଇଁ ସାର୍, ମାନିନି ସାର୍, ଏବେ ଯାଏଁ ବି ହାର ମାନିନି। ମୋର ସରକାରକୁ ରିକ୍ୱେଷ୍ଟ।
କ'ଣ ରିକ୍ୱେଷ୍ଟ ରହିବ?
ରିକ୍ୱେଷ୍ଟ ଏଇଟା କି ମୋତେ ଗୋଟେ ମାନେ ସରକାରୀ ଜବ୍ ମାନେ କାମ ଗୋଟେ ଦଉଁ, ଯେନ୍ଟାକି ମୁଇଁ ମାନେ ତାହା ମୋର୍ ପେଟ୍ ବି ଚଲାବି, ମୋର୍ ଛୁଆ ବି।
ଆପଣଙ୍କୁ ପୁରା ସରକାର ହୋମଗାର୍ଡ଼ରେ ନିଯୁକ୍ତି ଦେଇଥିଲେ?
ସାର୍, ହୋମଗାର୍ଡ଼ରେ ଦେଇଥିଲେ, ସେଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ଥିଲା, ଯେମିତିକି ଏ କମ୍ପାନୀ ମାନଙ୍କରେ ଦଉଛନ୍ କାମ। କଣ୍ଟ୍ରାକ୍ଚୁଆଲ ଥିଲା, କିଛି ଦିନ କଲି, ଗୋଟେ ବର୍ଷ। ତାପରେ କହିଲେ ଯେ ଅନଡିସିପ୍ଲିନ୍, ଯେନ୍ଟାକି ମୋତେ ଖେଲବାର୍ ଲାଗି ନି ଛାଡ଼ୁଥିଲେ, ଆଉ ମୁଇଁ ଲୁଚିକିରି ଖେଲିକିରି ଭାଗି ଦେଇଛେଁ ସେନୁକା। ସେ ଜିନିଷ ଲାଗି ମୋତେ ମାନେ ତଡ଼ି ଦିଆଗଲା।
ଆପଣଙ୍କର ଘର ପଛପଟେ ବଡ଼ ବଡ଼ କମ୍ପାନୀ ଅଛି, ଚିମ୍ନିର ଧୂଆଁ ବାହାରୁଛି, ହେଲେ କମ୍ପାନୀରେ ଚାକିରିଟିଏ ନାହିଁ ଆପଣଙ୍କ ପାଇଁ?
ନାଇଁ ସାର୍, ଦେଇନି ସାର୍, କେବେ କେହି ନିଯୁକ୍ତି ଦେଇନାହାନ୍ତି ନା ମୋତେ କେହି ମାନେ କହନ୍ତି ହଁ ଜାଗର ଯେ ଏଇ ଜିନିଷଟା ହେବା ଆଉ ତୋର ଏତ୍କି ସାର୍ଟିଫିକେଟ୍ ଅଛି, ମାନେ ତୁଇ ଖେଲିଛୁ।
ଯଦି ଆପଣଙ୍କର ସଂଘର୍ଷପୂର୍ଣ୍ଣ କାହାଣୀ ଯେତେବେଳେ ଦର୍ଶକ ଦେଖିବେ, ଯେତେବେଳେ ଯେଉଁମାନଙ୍କ ଭିତରେ ଗୋଟେ ସ୍ୱପ୍ନ ଥିବ ଯେ ମୁଁ ଫୁଟବଲ ଖେଳିବି, ମୁଁ ବି ଫୁଟବଲ ମାରିକି ଗୋଲ କରିବି, ମୁଁ ବି ଗୋଲ ପୋଷ୍ଟରେ ବଲ୍କୁ ଚେକ୍ କରିବି, ଏ ଆପଣଙ୍କର ଏ କାହାଣୀ ଦେଖିଲେ କିଏ କାହିଁକି ଫୁଟବଲ ଖେଳିବ?
ସାର୍, ଏନ୍ତେ ବି ବଡ଼ ବଡ଼ ପ୍ଲେୟର ମାନେ ଖେଳିଲେ, ଏତେ ବଡ଼ ବଡ଼ ବି ହେଲେ, ତାପରେ ଚାକିରି ବାକିରି ବି କରଲେ, ଠିକ୍ ଅଛେ, ତାଙ୍କୁ ସରକାର ଦେଖିଲା, ସେମାନେ କରଲେ। ମୋତେ ଏବେ ଯାଏଁ ବି ଦେଖିନି, ଲେକିନ୍ ମୋର୍ ମାନେ ଇଚ୍ଛା ଏଖେନ୍ ବି ଅଛି, ଆମେ ମରବାର ପର୍ଯ୍ୟନ୍ତ ଏମିତି ଖେଲବି ବି, ଖେଲାବି ବି ଆଉ ଲଢ଼ବି ବି, ଆଉ ଏମିତି ମଜୁରୀ ପଛେ ହଉ।
କ'ଣ କଲେ ଆପଣ ସାଧାରଣ ମଣିଷ ଭଳିଆ ଜୀବନଟିଏ ଜିଇଁ ପାରିବେ?
ଗୋଟେ ମୋତେ ଏମିତି ସବୁଦିନ ମାନେ ମରବାର ପର୍ଯ୍ୟନ୍ତ କାମଟେ ଦେଲେ ଗଲେ ମୁଇଁ ମାନେ ପୁରା ସାଧାରଣ ମଣିଷ ଲେଖେ ପୁରା ଜିଇଁ ପାରବି।
ଦେଖନ୍ତୁ, ଆପଣଙ୍କ ଅଞ୍ଚଳର ଜଣେ ମନ୍ତ୍ରୀ ଅଛନ୍ତି, ନବକିଶୋର ଦାସ, ରାଜ୍ୟ ସରକାରଙ୍କ ମନ୍ତ୍ରୀ ଅଛନ୍ତି। କେବେ ଆପଣଙ୍କୁ ଭେଟିଛନ୍ତି?
କେବେ ଭେଟି ନାହାନ୍ତି।
ମନ୍ତ୍ରୀ ଭେଟି ନାହାନ୍ତି?
ନାଇଁ।
ମନ୍ତ୍ରୀ କେବେ ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ ସାର୍, କେବେ ନାଇଁ, ଦେଇନାହାନ୍ତି ଆଜି ଯାଏଁ।
ଆପଣ ଚାହିଁବେ ମନ୍ତ୍ରୀ ଆପଣଙ୍କୁ ସାହାଯ୍ୟ କରନ୍ତୁ?
ହଁ ଆଜ୍ଞା, ଚାହିଁବି। ଯଦି
ମନ୍ତ୍ରୀକୁ କ'ଣ ଅନୁରୋଧ କରିବେ?
ମନ୍ତ୍ରୀକୁ ଅନୁରୋଧ କରିବି ଏଇଟା ଯେ ନବକିଶୋର ଦାସ ବି ଦିନେ ମୋତେ ଫୁଟବଲ ମାନେ ଗ୍ରାଉଣ୍ଡରେ ଦେଖିଛନ୍।
ଦେଖିଛନ୍ତି?
ହଁ ସାର୍, ଲୟକେରାରେ ଗେମ୍ ହେଇଥିଲା ଆମର ୱେଷ୍ଟ ବେଙ୍ଗଲ ଭର୍ସେସ୍ ଓଡ଼ିଶା, ପଶ୍ଚିମ ଓଡ଼ିଶା। ସେଇ ଟାଇମ୍ରେ ହିଁ ମୋତେ ସେ ନିଜେ ହିଁ କହିଥିଲେ, ଗୋଲ ଖୁଆଇଦେଲୁ କହିକିରି, ମାନେ ଜମ୍ପ ନେଇ ନି ପାରିଲି, ମାନେ ଇଏ କର୍ଣ୍ଣରରେ ହେଇଗଲା। ବୋଇଲେ ସେ ଟାଇମ୍ରେ ହିଁ ସେ କଥା ତାହାକୁ ଫେର୍ ସେ ମନେ ପକେଇ ଦେଇକିରି ମୁଇଁ କହୁଛେଁ ଯେ ଆଜ୍ଞା, ଏତେ ତ ଖେଳିଲି, ଏତେ ଇଏ କରଲି, ହେଁ, ଫେର୍ ବି ଆଜ୍ ଆପଣମାନେ ଯେହେତୁ ମନ୍ତ୍ରୀ ଆମର୍ ମାନେ ଏଇ ଡିଷ୍ଟ୍ରିକ୍ଟର, ଏ ସାରା ଓଡ଼ିଶାର, ମୁଇଁ ତାଙ୍କୁ ଇଏ କରୁଛେଁ, ମୋତେ କାମ ଗୋଟେ ଦଉନ୍। ସେ ଜିନିଷଟା ମୁଇଁ ଆପଣଙ୍କୁ କହୁଛେଁ।
ଆପଣ କାନ୍ଦୁଛନ୍ତି କାହିଁକି?
ସାର୍, ଏତେ ବଡ଼ ବଡ଼ ଲୋକମାନେ ମୋର୍ ଗେମ୍ ଦେଖିକିରି ବି ଆଜି ମାନେ ନି ଚିହ୍ନଲା ବରାବର ଅଛନ୍। ସେଥିଲାଗି ତାଙ୍କର୍ ନାଁ ଯେତେବେଲେ ମୋର୍ ସାମ୍ନାକେ ପଲେଇ ଆସି ସାର୍, ଆଖିର୍ ପାନି ବାହାରି ଯିସି ଆଉ ମୋର୍ ଦୁଃଖ ପ୍ରକାଶ କରବାର୍ ମାନେ କହି ହିଁ ନି ପାର୍।
ସଂଘର୍ଷମୟ ଜୀବନ, କିନ୍ତୁ ଫୁଟବଲ ପ୍ରେମ ଛାଡ଼ି ନାହାନ୍ତି। ଦେଖନ୍ତୁ ତନୁଜା, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ମୁଁ ଆପଣଙ୍କୁ 2ରୁ 3ଟି ପ୍ରଶ୍ନ ପଚାରିବି, 2ଟା ଅପସନ୍ ଦେବି, ଆପଣ ଗୋଟିଏ ଉତ୍ତର ନେବେ। ଆପଣଙ୍କୁ ଯଦି ଭଗବାନ ସୁଯୋଗ ଦିଏ ଆଉ ଗୋଟେ ଜନ୍ମ ନେବା ପାଇଁ, ଆପଣ ଭଲ ଚାକିରି କରିବେ ନା ଭଲ ଫୁଟବଲ ଖେଳାଳି ହେବେ?
ଏବେ ତ ଜୀବନଟା ହିଁ ଫୁଟବଲ ହେଇଯାଇଛି। ଏଇ ଜୀବନରେ ହିଁ ଚାକିରି ମିଳିନି ତ ସେଇ ଜୀବନରେ କ'ଣ ପାଇଁ ଆଶା କରିବି ସାର୍?
ଯେହେତୁ ଆପଣଙ୍କର ଗୋଟେ ଝିଅ ଅଛି, ଆଗାମୀ ଦିନରେ ଝିଅକୁ ବଡ଼ ଅଫିସର କରିବେ ନା ବଡ଼ ଫୁଟବଲ ଖେଳାଳି କରିବେ?
ଯଦି ମୁଇଁ ଫୁଟବଲ ଖେଲେଇଥିବି ବୋଇଲେ ଆଜି ମୁଇଁ କମ୍ ଖେଲିଛେଁ କହିକିରି ମୋତେ ଲୋକ୍ ଚିହ୍ନି ନି ପାରି କହିକିରି ମାନେ ଚାକିରିଟା ମୋତେ ନି ମିଳିଲା। ଆଉ ସେ ଯଦି ମୋର୍ନୁ ବେଶୀ ଖେଳିଲା କି ତାକେ ଭଲ୍ ଖେଲେଇ ପାରିଲି, ଉପରକେ ଗଲା, ଆଜି ମୁଇଁ ନ୍ୟାସନାଲ୍, ସେ ଇଣ୍ଟରନ୍ୟାସନାଲ୍ ହେଲେ ନିଶ୍ଚୟ ତାର୍ ମାନେ ଭଗବାନ ନିଜେ ହିଁ କବାଟ ଖୋଲବେ କହିକିରି ମୋର ଆଶା। ଆଉ ସେ ବି ପହଲେ ହିଁ ଫୁଟବଲ ଖେଲବା, ତାର୍ ବାଦରେ ଚାକିରି କରବା।
ଆପଣ 2ଟା ଜିନିଷ ଭିତରୁ କାହାକୁ ବେଶୀ ଭଲ ପାଆନ୍ତି? ଏକ ଆପଣଙ୍କ ସ୍ୱାମୀ, ଦୁଇ ଫୁଟବଲ।
ଏଇଟା ହିଁ ମୋ ଫୁଟବଲ ଉପରକୁ ହିଁ ଯିବ।
ବାহ, ନିଶ୍ଚିତ ଭାବରେ ଇଏ ହେଉଛି ଖେଲୁଆଡ଼ ମନୋବୃତ୍ତି। ଦେଖନ୍ତୁ, ତନୁଜା ବେଗେଙ୍କ ସହିତ ଦୀର୍ଘ ସମୟ ଧରି ଆମେ ଆଲୋଚନା କରୁଥିଲୁ, କିନ୍ତୁ ଯଦି ଏମାନଙ୍କୁ ଦେଖିଲେ, ଏମାନଙ୍କ ଅବସ୍ଥାକୁ ଦେଖିଲେ, ଯେ କେହି ବି ଆଙ୍ଗୁଠି ଉଠେଇବେ ଆମର ବ୍ୟବସ୍ଥା ଉପରେ। ଠିକ୍ ଅଛି, ଆମେ ବିଶ୍ୱସ୍ତରୀୟ ଖେଳ ଅର୍ଗାନାଇଜ୍ କରିଛୁ, ଆୟୋଜନ କରିଛୁ, ହକି ବିଶ୍ୱକପ୍ ବି ଆୟୋଜନ କରିଛୁ, ଇଏ ଗୌରବର ବିଷୟ, ଇଏ ହେଉଛି ଆମର ସଫଳତାର କାହାଣୀ। କିନ୍ତୁ ଏ ଶ୍ରେୟ ବି ନେବାକୁ ପଡ଼ିବ ଯେ ଏଭଳିଆ ଜାତୀୟ ସ୍ତରର ଖେଳାଳିମାନେ ଆଜି ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ଏ ଦାୟିତ୍ୱ କାହାର? ଆମର, ଆପଣଙ୍କର ନା ସରକାରଙ୍କର? ଏ ପ୍ରଶ୍ନ ଆପଣଙ୍କ ପାଇଁ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା, କିନ୍ତୁ ଆଗାମୀ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲିକି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।